ଟାଇଟଲ କ'ଣ ଭାବିଛ?
Hello guys, welcome back to my channel, welcome to another video. ତ ଗାଇଜ୍, ଜଣେ ମହାପୁରୁଷ କହିଥିଲେ, ଉଚ୍ଚ ହେବା ପାଇଁ କର ଯେବେ ଆଶା, ଉଚ୍ଚ କର ଆଗ ନିଜ ମାତୃଭାଷା। କିନ୍ତୁ ଆମ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର କିଛି director, producer and so called copy writer, ନା ନା ନା, sorry, story writer other language copy କରି ଓଡ଼ିଆରେ ଓଡ଼ିଆ ଭାଷାକୁ ରିପ୍ରେଜେଣ୍ଟ କରି ଉଚ୍ଚ କରୁଛନ୍ତି। ଆପଣମାନେ ଭଲ ଜାଣିଛନ୍ତି, ମୁଁ ମଧ୍ୟ ଭଲ ଜାଣିଛି। ସେଥିପାଇଁ ଆମେ ଓଡ଼ିଆ ଫିଲ୍ମକୁ କେହି ବାଳ ବାସିରେ ଚୁପ୍ କହୁନୁ।
ये बिक गया है सिनेमा, ये फिल्मों में कुछ नहीं रखा।
ବର୍ତ୍ତମାନ ରାଜା ଡି ଶୈଳେନ୍ଦ୍ରକୁ ଦେଖି ଆମେ ଭାବୁଥିଲୁ ଓଡ଼ିଆ ସିନେମା ଜଗତରେ କିଛି ଇନୋଭେସନ୍ ଆଇଡ଼ିଆ କ୍ରିଏଟ୍ ହେଉଛି, କିନ୍ତୁ ତାଙ୍କ ଅକ୍ଳାନ୍ତ ପରିଶ୍ରମ ଦେଖି ଜାଣିପାରିଲୁ କି
ये तो टट्टी है।
ସୋ ସେଥିପାଇଁ ଆଜି ଆମେ କଥା ହେବା ତାଙ୍କର ରିଲିଜ୍ ହେଇଥିବା ମୁଭି ବିଷୟରେ। So let's get start. ଭାଇ, ମନେକର ଗୋଟେ ପିଲା ଅଛି, ସେ ସ୍କୁଲରେ କେହି ପାଠ ପଢ଼େନି, ବଟ୍ ସେ ପରୀକ୍ଷାରେ କପି କରି ଭଲ ନମ୍ବର ରଖେ। ସେଥିପାଇଁ ପାଖାପାଖି ଲୋକ ତାକୁ କୁହନ୍ତି, "ବାহ ବାହ ବାହ, ଭଲ ପାଠ ପଢ଼ୁଛି ପିଲାଟା, ବାହ।" କିନ୍ତୁ ସେ ବୋକାଚୋଦା ପିଲା ଜାଣିନଥାଏ କି ସେ କପି କରୁଛି ମାନେ ଦିନେ ନା ଦିନେ ଧରା ପଡ଼ିବ। ସେମ୍ ଷ୍ଟୋରି ରାଜା ଭାଇଙ୍କ ଫିଲ୍ମ।
ଆକ୍ଚୁଆଲି ମୋ ଗାଡ଼ିଟା ଖରାପ ହେଇଯାଇଛି, ଟିକେ ଠିକ କରିଦବ?
ମତେ ଡାକିଲୁ କି?
ତମେ ନୁହେଁ, ତମେ।
ଯାରେ।
ମୁଁ କି?
ନା ନା, ସାଇ।
ତୋ ଗାଡି ସବୁବେଳେ ଏଇଠି ଖରାପ ହଉଛି ନାଇଁ?
ପ୍ଲିଜ ଟିକେ ଠିକ କରିଦିଅ।
ଆରେ ସାର୍, ଆପଣ କ'ଣ ପ୍ରମାଣ କରିବା ପାଇଁ ଚାହୁଁଛନ୍ତି? ଓଡ଼ିଆ ଫିଲ୍ମ କପି ହେଉଥିଲା, କପି ହେଉଛି, କପି ହେବ ମଧ୍ୟ? ନାଇଁ ସାର୍, ଆପଣ ପ୍ରୁଫ୍ କରିବା ଦରକାର ନାହିଁ, କାହିଁକି ନା ଏଇଟା ଓଡ଼ିଆ ସିନେମା ଜଗତରେ ଷ୍ଟାମ୍ପ ମାରାକି ଅଛି, ଓଡ଼ିଆ ଫିଲ୍ମ କପି ହେଉଥିଲା, କପି ହେଉଛି, କପି ହେବ ମଧ୍ୟ।
वेल डन, तालियां होनी चाहिए यार।
ଏଟା ଏକ ବଡ଼ କଥା ନୁହଁ। ନାଇଁ, ଆମକୁ ପ୍ରଥମେ ଜାଣିବା ପାଇଁ ପଡ଼ିବ କି ଏ ମୁଭିର ଷ୍ଟୋରି ରାଇଟର କିଏ।
Director, music director, DOP, producer, editor.
ସବୁ ଅଛି, ଷ୍ଟୋରି ରାଇଟର କାହାନ୍ତି? ଅପସନରେ ଷ୍ଟୋରି ରାଇଟର ନାଁ ନାହିଁ। ସିରିୟସଲି ଭାଇ, ଅରିଜିନାଲ ଷ୍ଟୋରି ହେଇଥିଲେ ସିନା ଷ୍ଟୋରି ରାଇଟର ନାଁ ରହିଥାନ୍ତା। କପି ତ ହେଇଛି, ରହିବ କେମିତି?
ମିଟ୍ କରିବାର ଅଛି ଏନି ହାଉ। ମୁଁ ଟିକେ ବ୍ୟସ୍ତ ଅଛି, ପରେ କଥା ହଉଛି। ତୁ କଣ ବାହାରେ ଅଛୁ କି ଦିବ୍ୟା?
ଭାଇମାନେ, ଆମେ ଏବେ ଦେଖିବା ଏ ମୁଭିର ଷ୍ଟୋରିଟା କୋଉ ଲାଙ୍ଗୁଏଜରୁ କପି ହେଇଛି। ଜାଣିବା ପାଇଁ ପଡ଼ିବ ସେ ମହାନ ପୁରୁଷ କିଏ, ଯିଏ ଆମ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ଡାଇରେକ୍ଟର, ପ୍ରଡ୍ୟୁସର ଆଣ୍ଡ ଷ୍ଟୋରି ରାଇଟରଙ୍କୁ କଣ୍ଟେଣ୍ଟ ଦାନ କରୁଛନ୍ତି, ଷ୍ଟୋରି ଦାନ କରୁଛନ୍ତି। ସେ ମହାନ ପୁରୁଷ କିଏ?
রক্ত দিয়ে লেখা। এ বাবা, একটা বোকা পাঠার প্রেমে পড়েছে।
ମୁଁ କୌଣସି ଡାଇରେକ୍ଟର, ପ୍ରଡ୍ୟୁସର ନା ଆକ୍ଟରଙ୍କୁ ହେଟ୍ କରୁନି, ବାସ୍ ଖାଲି ରିଆଲିଟି ଆଣ୍ଡ ଫ୍ୟାକ୍ଟ ଶୋ କରୁଛି, ଯାହା ଆପଣଙ୍କ ଡିସିସନ୍। ଭାଇ, ସହଜ ଭାଷାରେ କହିବାକୁ ଗଲେ ଏ ମୁଭିଟା ଏକଦମ କପି ହେଇଛି ଗୋଟେ ତେଲୁଗୁ ସିନେମା ୟଲାଲା ଜାମ୍ପାଲା ମୁଭିରୁ, ଯେଉଁ ମୁଭିଟା 2013 ମସିହାରେ ରିଲିଜ୍ ହେଇଥିଲା। କାହା କହିବେନି ହେଲା, ମୁଁ ତମର ସମସ୍ତଙ୍କୁ କହିଥିଲି। ୱାହ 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 ୱାହ! ମାନେ ଯେଉଁ ମୁଭିକୁ 2013 ମସିହାରେ ତେଲୁଗୁ ଅଡ଼ିଏନ୍ସ ଦେଖି ସାରିଛନ୍ତି, ସେଇ ଷ୍ଟୋରିକୁ କପି କରିକି ଆମକୁ 2020ରେ ଦେଖୁଛ। ବାহ, କି ଷ୍ଟୋରି, ବାହ! ମାନିଗଲି ଭାଇ, ସିରିୟସ୍ ତମକୁ ମାନିଗଲି।
वेल डन, तालियां होनी चाहिए यार हमारे लिए।
ଆଉ ଇଣ୍ଟରେଷ୍ଟିଂ କଥା ହେଲା, ଏ ଷ୍ଟୋରିଟା ବଙ୍ଗାଳୀରେ ବି ଅଛି, I mean Bengali movie ବି ଅଛି। ହେଇପାରେ ବଙ୍ଗାଳୀ ଲାଙ୍ଗୁଏଜ ଦେଖି ଷ୍ଟୋରି ବନେଇଥିବେ, କାହିଁକି ନା ତେଲୁଗୁ ଲାଙ୍ଗୁଏଜ ବୁଝିବା ଭାରି କଷ୍ଟକର, ସେଥିପାଇଁ।
যা রে, তুই যা এখান থেকে, তুই যা এখান থেকে।
ଭାଇ, ଏବେ ଆସି ଆମେ ମୁଭିର ମ୍ୟୁଜିକ୍ ପାର୍ଟକୁ। ଭାଇ, ସତ କଥା, ମୁଭିର ଗୋଟେ ସଙ୍ଗ ଶୁଣି ମୁଁ ପୁରା ଫିଦା ହେଇଗଲି, ଏଇ ସଙ୍ଗଟା।
ও ঝমক ঝমক ছল্লো, ରୂପ ତ ଯାଇ ଫୁଲ, ତୋ ରଙ୍ଗ ଦେଖି ଫଗୁଣ ବି ଫେରି ଯାଏ ଲୋ।
କିନ୍ତୁ ମୁଭିର ବ୍ୟାକଗ୍ରାଉଣ୍ଡରେ ବାଜୁଥିବା ବ୍ୟାକଗ୍ରାଉଣ୍ଡ ମ୍ୟୁଜିକଟା ହେଉଛି କପି।
ଏକ୍ଜାକ୍ଟଲି, ସବୁ ୟାଙ୍କର ହିଁ କୃପା।
ତୋର ମୋର ବନ୍ଧୁତା ବହୁତ ଦିନର। ମୁଁ ଭାବୁଛି ଆମ ବନ୍ଧୁତା ଏମିତି ରହିଥାଉ। ଆମ ବନ୍ଧୁତା ଭିତରେ ଜମା ଫାଟ ସୃଷ୍ଟି ନ
କି କଥା କହୁଛ ମ? ଆରେ, ଆମ ବନ୍ଧୁତା ଭିତରେ ଫାଟ କିଏ ସୃଷ୍ଟି କରିବ ମ? ପ୍ରଭୁ ପରା ଅଛନ୍ତି, ପ୍ରଭୁ।
ହଁ, ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆମର ଯେମିତି କେବେ ଭୁଲ ବୁଝାମଣା ନ ହଉ।
ପ୍ରଭୁ।
ହେ ପ୍ରଭୁ। ସାଙ୍ଗ, ଚାଲ ଗୋଟେ ଶପଥ କରିବା।
ହଁ? ଶପଥ?
ମୋ ପୁଅ ଆଉ ତୋ ଝିଅ ବଡ ହେଲେ ଆମେ ତାଙ୍କର ବାହାଘର କରାଇଦେବା।
କଣ କହିଲୁ ମୋ ସାଙ୍ଗ?
ଭାଇନା, ଟିକେ କପି କରିବା ଟିକେ କମ୍ କର, କେତେ କପି କରିବ, କେତେ କପି କରିବ? କପି କରିବ ଟିକେ କମ୍ କର। ଶେଷରେ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ବି ଛାଡ଼ିଲନି। କ'ଣ କ୍ୟା ଗଣ୍ଡା ବନାଏଗା ତୁ? ସରି, କ୍ୟା ଡାଇରେକ୍ଟ ସରି।
अरे सांप खाएंगे, बिच्छू खाएंगे तुझको।
ଭାଇ, ଏବେ ଦେଖିବା ପାଇଁ ମୁଭିର ଷ୍ଟୋରି ପାର୍ଟକୁ, କାହିଁକିନା ମୁଭିର ମେନ୍ ପାର୍ଟ ହେଉଛି ଷ୍ଟୋରି ପାର୍ଟ। ହେଲା ଭାଇ, ମାନେ ତମକୁ ଆଗରୁ କହିଛି କି ଓଡ଼ିଆ ଫିଲ୍ମର ଡାଇରେକ୍ଟର, ପ୍ରଡ୍ୟୁସର ମାନେ ବହୁତ ବୁଦ୍ଧିମାନ। ମାନେ ମୁଭିକୁ କପି କରିବା ମାନେ ଟିକେ ମୁଭିଟାକୁ ଟିକେ ମଡ଼ିଫାଇ କରିଦେବେ। ମଡ଼ିଫାଇ କ'ଣ କରିବେ? ଅରିଜିନାଲ ହିରୋଇନ୍ କଲେଜକୁ ସାଇକେଲ ଧରି ଯାଉଥିବ, କପିରେ ସ୍କୁଟି ଧରି ଯିବ। କିନ୍ତୁ ଆମେ ଜାଣିବା ଦରକାର କି ଅରିଜିନାଲଟା ହେଉଛି 2013 ମସିହା ଫିଲ୍ମ ଆଉ କପିଟା ହେଉଛି 2020। ତ ଡିଫରେଣ୍ଟ ଆସିବ ନା? ହଁ, ଆସିବ ନା ନାହିଁ? ଏଇଟା ହେଉଛି ରିଆଲିଟି ଭାଇ। ଏବେ ଦେଖିବା ଆମେ ଫାଇଟିଂ ସିନ୍, କାହିଁକିନା ମେନ୍ ପାର୍ଟ ନହେଲେ ମୁଭି ଭଲ ଲାଗିବନି।
Come on, boys!
তুই এই মালটার সাথে প্রেম করছিলি? হ্যাঁ।
লাভ লেটার লেখা হয়েছে আর আমি নাকি তাতে
ମୁଭିଟା ଫୁଲ୍ କପି, କପି ମାନେ ଫୁଲ୍ କପି, ବାସ୍ କପି କପି, ବାସ୍ ଖାଲି ଟିକେ ମଡ଼ିଫାଇ କରାହେଇଛି, ନହେଲେ ନାହିଁ ପୁରା କପି।
আমি পারবো না।
ଏନିୱେ ଗାଇଜ୍, ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରି କୁହ। ଭିଡ଼ିଓକୁ ଲାଇକ୍ କର, କମେଣ୍ଟ କର, ସେୟାର କର। ଭାଇ, ଚ୍ୟାନେଲ୍ ସବସ୍କ୍ରାଇବ୍ କରନି, ସବସ୍କ୍ରାଇବ୍ କର। ଆଉ ପୁଣି ଦେଖ ନୂଆ ଏକ ଭିଡ଼ିଓରେ। ଭାଇ, ନୂଆ ବର୍ଷ ଆସିଗଲା, ସମସ୍ତଙ୍କୁ ହାପି ନ୍ୟୁ ଇୟର୍। ଚାଲ ଭାଇ, ବିନ୍ଦାସ ଏନ୍ଜୟ କର। ବାଏ ବାଏ, ପୁଣି ଦେଖ ନୂଆ ଏକ ଭିଡ଼ିଓରେ। ବାଏ।
जितनी मर्जी गाली दे, कभी बड़ा नहीं होगा मेरे जैसा कि तू हत्ते कभी चढ़ा नहीं होगा, कभी खड़ा नहीं होगा अपने पैरों पे तू, तेरा 500 का पीला नोट हरा नहीं होगा। तेरे ही शहर में करेगा तू मेरा सेट ओपन चौक।